ଓମ୍ ଶ୍ରୀ ଗଣେଶାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ସିଂହ ରାଶି, ସେପ୍ଟେମ୍ବର ମାସଟି ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ରହିଛି? ଗ୍ରହ ଗୋଚର ଅନୁସାରେ ଆପଣଙ୍କ ରାଶିର ଅଧିପତି ଲଗ୍ନରେ ରହିଛନ୍ତି, ତ ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ୁଛି ଏବଂ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ, ଯଦ୍ୱାରା ଆପଣଙ୍କ ଜୀବନରେ ଯେତିକି ଯେଉଁ କଷ୍ଟ ଗୁଡ଼ାକ ଆସୁଛି ସେଇ କଷ୍ଟର କିଛି ନିବାରଣ ହେଇପାରିବ। ଆସନ୍ତୁ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍ କିପରି ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନରେ କାହିଁକି ଏତେ ଅସୁବିଧା ରହୁଛି ଏବଂ ଆପଣଙ୍କର କ୍ୟାରିୟର ବନିବ କି ନାହିଁ, ତା ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସିଂହ ରାଶି, ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। କେତୁ ଏବଂ ବୁଧଙ୍କ ସହ ଲଗ୍ନରେ ବିରାଜମାନ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମଙ୍ଗଳ, ସପ୍ତମ ଘରେ ରହିଛନ୍ତି ରାହୁ, ଅଷ୍ଟମ ସ୍ଥାନରେ ରହିଛନ୍ତି ଶନିଦେବ, 11ତମ ଘରେ ରହିଛନ୍ତି ଗୁରୁଦେବ, 12ତମ ଘରେ ଶୁକ୍ରଦେବ ରହିଛନ୍ତି। ପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଗୁରୁଦେବ, ଭଲ ରହିଛି। ଏହି ସମୟରେ ଯେଉଁ କାମ କରିବେ ସେଥିରେ ଆପଣଙ୍କର ଭାଗ୍ୟଟା ଭଲ ରହିବ ଏବଂ ତା ସହ ଯାତ୍ରାର ଯୋଗ ମଧ୍ୟ ରହିଛି। ପରିବାର ସହ ମିଶି କୌଣସି ତୀର୍ଥସ୍ଥାନକୁ କିମ୍ବା କିଛି ଗୋଟେ ବଡ଼ ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ଏଇ ଯେଉଁ ସମୟରେ ଆପଣ ମିଟିଂ ଆଟେଣ୍ଡ କରିବା, ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବା, ଗୋଟେ ଶୁଭ କାର୍ଯ୍ୟରେ ବିବାହରେ ଆଟେଣ୍ଡ କରିବା ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଯେଉଁମାନଙ୍କର ଚାକିରି ଏପର୍ଯ୍ୟନ୍ତ ହେଇନାହିଁ, ସିଂହ ରାଶି ହେଲେ ଚାକିରି ମିଳିବାର ଯୋଗ ରହିଛି। ବଡ଼ ବଡ଼ କମ୍ପାନୀରେ ଚାକିରି ମିଳିବାର ଆପଣଙ୍କୁ ଯୋଗ ରହିଛି। ଚେଷ୍ଟା କରନ୍ତୁ, କାରଣ ଆପଣ ବିନା ଆକ୍ସନରେ କୌଣସି କାମ କରିପାରିବେ ନାହିଁ, ତେଣୁ ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ସରକାରୀ ଚାକିରି ପ୍ରତି ଏକ୍ଜାମ୍ ଦେଇଛନ୍ତି, ଭଲ ରେଜଲ୍ଟର ଆଶା ରଖିଛନ୍ତି, ସୂର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ଲଗ୍ନରେ ରହିଛନ୍ତି, ଆପଣ ନିଶ୍ଚିତ ଭାବରେ ସରକାରୀ ଜବ୍ ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚୟ ଭାବରେ ମିଳିବ। ଏବଂ ଯେଉଁମାନେ ସୈନିକ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଆର୍ମିରେ ଅଛନ୍ତି, ପୋଲିସ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଏହି ମାସଟି ଅତି ଉତ୍ତମ ରହିବ। ମନ ଶାନ୍ତ ରହିବ ଏବଂ ତା ସହ ଯେଉଁ କାମ ବି ଆପଣ କରିବେ, ନୌସେନା କ୍ଷେତ୍ରରେ ମଧ୍ୟ ଯେଉଁମାନେ ଅଛନ୍ତି, ସେଥିରେ ସଫଳତା ନିଶ୍ଚିତ ଭାବରେ ରହିଛି। ଏବଂ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ଭଲ ରହିଛି। ସ୍ୱାସ୍ଥ୍ୟରେ ସୁଧାର ଆସିବାକୁ ଲାଗିବ। ପ୍ରାୟ ଦେଖିବେ ଲିଭର ଜନିତ ସମସ୍ୟା, ଡାଇଜେସନ୍ ଜନିତ ସମସ୍ୟା, ପେଟ ଫୁଲିବା, ଆଜି ଠିକ୍ ରହିବ, କାଲି ଦେହ ହଠାତ୍ ପେଟ ଫୁଲା, ଏସବୁ ଯେଉଁ ସମସ୍ୟା ଆପଣଙ୍କର ଦୀର୍ଘ ଦିନ କିଛି ଦିନ ହେବ ଯେଉଁ ଲାଗି ଆସୁଛି, ତ ସେଇ ସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବାକୁ ଲାଗିବ। ଶିକ୍ଷା ବିଷୟରେ ଜାଣିବା, ଗୁରୁଙ୍କର ସ୍ଥିତି ଭଲ ରହିଛି। ପ୍ରତିଯୋଗିତା ପରୀକ୍ଷାରେ ଆପଣ ସଫଳତା ହେବେ ଏବଂ ତା ସହ ଯେକୌଣସି କମ୍ପିଟିସନରେ ବିଦ୍ୟାର୍ଥୀମାନେ ପାର୍ଟିସିପେଟ୍ ନେବେ ନା, ସେଥିରେ ଆପଣଙ୍କୁ ସଫଳତା ମିଳିବ। କାରଣ ଗୁରୁଙ୍କ ସ୍ଥିତି ଯେ ପର୍ଯ୍ୟନ୍ତ ଭଲ ରହିଛି, ଆପଣ ପ୍ରତ୍ୟେକ ଗୋଟେ କାମ ଆପଣଙ୍କର ଭଲ ଭାବରେ କଟିବ। ବିଦ୍ୟା ପ୍ରତି ଆପଣଙ୍କର ଫୋକସ୍ ବଢ଼ିବ। ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ବହୁତ ବଢ଼ିଆ ରହିଛି। ନୂଆ କରି ଆଡ଼ମିସନ୍ କରିବା କିମ୍ବା ସବଜେକ୍ଟ ଚେଞ୍ଜ କରିବା କିମ୍ବା ଆପଣ ବିଦେଶକୁ ଯାଇ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ବହୁତ ବଢ଼ିଆ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଏବଂ ବିଦ୍ୟାର୍ଥୀମାନେ ଦେଖନ୍ତୁ, ଗୁରୁ ହେଉଛନ୍ତି ସୁଖ ସୌଭାଗ୍ୟ ଏବଂ ବିଦ୍ୟାର କାରକ ମଧ୍ୟ। ତେଣୁ ବିଦ୍ୟାଙ୍କର ମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବିଦ୍ୟାର୍ଥୀ କିମ୍ବା ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଲେକ୍ଚର ହୁଅନ୍ତୁ, ଟିଚର ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ଏହି ସେପ୍ଟେମ୍ବର ମାସଟି ଅତି ଉତ୍ତମ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ରିଲେସନ୍ ବିଷୟରେ। ଲଭ୍ଟା ମଧ୍ୟ ପଞ୍ଚମ ଘରୁ ହିଁ ବିଚାର କରାଯାଇଥାଏ। ଗୁରୁଙ୍କର ସ୍ଥିତି ଭଲ ରହିଛି। ସୂର୍ଯ୍ୟ ଲଗ୍ନରେ ନିଜ ପ୍ରେମ ପାଇଁ କିଛି କରିବେ, କାରଣ ସୂର୍ଯ୍ୟ ଲଗ୍ନ ରହିବା ମାନେ ନିଜ ଲଭମେଟ୍ ଯଦି ଆପଣଙ୍କ ଠାରୁ କିଛି ଚାହୁଁଛନ୍ତି, ଆପଣ ଗୋଟେ ଭଲ ଚାକିରି କରନ୍ତୁ ଯଦି ଚାହୁଁଛନ୍ତି, ତାଙ୍କ ପାଇଁ ଆପଣ କିଛି ନା କିଛି ଗୋଟେ କରିବେ। ତାଙ୍କୁ ପ୍ରସନ୍ନ କରିବାକୁ ସବୁବେଳେ ଚେଷ୍ଟା କରିବେ ଏବଂ ତାଙ୍କ ମନ କଥା ବୁଝିବାକୁ ଚେଷ୍ଟା କରିବେ, ତ ବହୁତ ବଢ଼ିଆ ରହିଛି। ଶାନ୍ତିର ସହ ଆପଣଙ୍କ ଲଭ୍ ରିଲେସନ୍ଟା କଟିବ। ଏବଂ ତା ସହ ଯଦି ଆପଣଙ୍କ ଜୀବନରେ କେହି ତୃତୀୟ ଲୋକ ଏଣ୍ଟ୍ରି କରିଛନ୍ତି, ତୃତୀୟ ଲୋକ କିଏ ଆପେ ଆପେ ସାଇଡ଼୍ ହେବେ। ଏବଂ ନିଜ ଲଭ୍କୁ ନେଇ ଆପଣଙ୍କ ମନରେ ଯଦି ବାରମ୍ବାର ଚିନ୍ତା ରହୁଛି କି କେହି ମାନେ ତ ଅଛନ୍ତି, କାହା ସହିତ ଗୋଟେ କଥା ହେଉଛନ୍ତି, ଆପଣଙ୍କ ମନରେ ଯେଉଁ ଲାଗୁଛି ନା ଫ୍ରେଣ୍ଡସ୍, ସେହି ଚିନ୍ତାଟା, ସେଇ ଭୟଟା ମଧ୍ୟ ଦୂର ହେବ। ଦୁଇ ଜଣଙ୍କ ଭିତରେ ପ୍ରେମରୁ ଅଧିକରୁ ଅଧିକ ପ୍ରେମ ବଢ଼ିବ, ଆଟ୍ରାକ୍ସନ୍ ବଢ଼ିବ। ସେ ଆପଣଙ୍କୁ ରେସପେକ୍ଟ ଦେବାକୁ ଲାଗିବେ, ଆପଣ ମଧ୍ୟ ରେସପେକ୍ଟ ଦେବାକୁ ଲାଗିବେ। ଏବଂ ତା ସହ ଯଦି ଆପଣ ଲଙ୍ଗ୍ ଡିଷ୍ଟାନ୍ସରେ ଅଛନ୍ତି, ତ ହୁଏତ ମାନେ ଦେଖାସେଖା ମଧ୍ୟ ହେଇପାରେ ଏହି ସେପ୍ଟେମ୍ବର ମାସରେ। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ରାହୁ ସପ୍ତମ ସ୍ଥାନରେ ରହିଛନ୍ତି, ସେଥିପାଇଁ କିଛି ଦିନ ହେବ ଆପଣ ଦାମ୍ପତ୍ୟ ଜୀବନରେ ଯେଉଁ ସୁଖ ଅନୁଭବ କରିଥିଲେ ଆଗରୁ, ତାହା କରିପାରୁନାହାନ୍ତି। କାରଣ ରାହୁ ସପ୍ତମ ଘରେ ରହିଛନ୍ତି ମାନେ ଗଡ଼ବଡ଼ କରାଉଛନ୍ତି। ବେଳେବେଳେ ମନରେ ଏମିତି ପ୍ରକାର ଥଟ୍ସ ଆଣୁଛନ୍ତି କି କାହିଁ ବିବାହ କଲି ବୋଲି। ଏମିତି ବହୁତ ସାରା ନେଗେଟିଭ୍ ଥଟ୍ସ ମଧ୍ୟ ରାହୁ ଆପଣଙ୍କ ମନକୁ ଦେଉଛନ୍ତି। କିନ୍ତୁ ରାହୁ ଯେବେଠାରୁ ସପ୍ତମ ସ୍ଥାନରେ ଆସି ରହିଲେଣି, ଆପଣ ନା ଶାନ୍ତିରେ ରହିପାରୁଛନ୍ତି। ବିବାହ ତ ଆପଣଙ୍କର ଭଲ ଜାଗାରେ ହେଇଛି, ତଥାପି କେଉଁଠି ନା କେଉଁଠି ଆପଣ ଅଶାନ୍ତି ଯେଉଁ ଫିଲ୍ କରୁଛନ୍ତି ନା ଫ୍ରେଣ୍ଡସ୍, ସେହି ଅଶାନ୍ତିର କାରଣ ହେଉଛି ରାହୁଦେବ। ରାହୁଦେବ ଯେଉଁ ପର୍ଯ୍ୟନ୍ତ ସପ୍ତମ ସ୍ଥାନରେ ରହିଛନ୍ତି, ଆପଣ ମନକୁ କଣ୍ଟ୍ରୋଲ କରିବା ଆବଶ୍ୟକ। କେହି ଯଦି ଦାମ୍ପତ୍ୟ ଜୀବନରେ ଆପଣଙ୍କୁ କେହି କିଛି କହୁଛନ୍ତି, ମାନେ ଦେଖନ୍ତୁ, କିଛି ବେଳେବେଳେ ଏମିତି ବି ହେଇଥାଏ ଫ୍ରେଣ୍ଡସ୍, ଯେଉଁଟାକି ଫ୍ୟାମିଲି ମେମ୍ବର କଥା ମଧ୍ୟ ପଡ଼ିକି ଆମେ ବେଳେବେଳେ କେତେ ବଡ଼ ମାନେ ଏମିତି ଡିସିସନ୍, ଏମିତି ରାସ୍ତା ଆଡ଼କୁ ପଳେଇ ଆସିଥାଉ, ଯେଉଁଟାକି ଜୀବନରେ ଗୋଟେ ବଡ଼ ଭୁଲ ମଧ୍ୟ କରିଦେଲା ଭଳିଆ। କାହିଁକିନା ଆମେ ହିଁ ନିଜେ କହିଥାଉ, ବାରମ୍ବାର ଫ୍ୟାମିଲି ମେମ୍ବରକୁ ମାନେ କମ୍ପ୍ଲେନ୍ କରିଥାଉ, ଆମ ଦାମ୍ପତ୍ୟଙ୍କ କଥା ହଉ, ଯେଉଁଟା ହେଉ, ସେମାନେ ଆମେ କମ୍ପ୍ଲେନ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ତାଙ୍କ ଆଡ଼ୁ ସେମାନେ ଯାହା ସଜେସନ୍ ତାଙ୍କୁ ଲାଗିଥାଏ, ସେ ତାହା ଆମକୁ ଜଣେଇଥାନ୍ତି। ତ ରାହୁ ଯେବେ ସପ୍ତମ ସ୍ଥାନରେ ରହିଥାନ୍ତି ନା, ଦାମ୍ପତ୍ୟ ଜୀବନରେ ମୁଣ୍ଡଟା କାମ କରିନଥାଏ, ଏକଦମ ବନ୍ଧା ପଡ଼ିଯାଇଥାଏ ମୁଣ୍ଡଟା। ମାନେ ହଠାତ୍ ଆପଣ ଗୋଟେ ଜିନିଷଟା ରଖିବେ, ହଜିଯାଇଥିବ, ସାଙ୍ଗେ ସାଙ୍ଗେ ଆପଣ ନିଜର ଯିଏ ବି ଦାମ୍ପତ୍ୟ ଅଛନ୍ତି, ଆପଣଙ୍କ ସ୍ତ୍ରୀ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ତାଙ୍କ ଉପରେ ଆପଣ ଚିଲେଇବାକୁ ଲାଗିବେ। ଏଇ ଯେଉଁ ଦୀର୍ଘ ଦିନ, କିଛି ଦିନ ହେବ ଯେଉଁ ଆପଣଙ୍କ ଜୀବନରେ ଏହା ଘଟୁଛି, ରାତିରେ ନିଦ ନ ଆସିବା, ହଠାତ୍ ରାତି 12ଟା 11ଟାରେ ଆଖି ଫିଟିବା କିମ୍ବା ନିଦ ହିଁ ଆପଣଙ୍କୁ ଯେଉଁ ରାତି ବେଳା ନିଦ ନ ଆସିବାର କାରଣ ରାହୁ। ରାହୁ ଯେବେ ଦାମ୍ପତ୍ୟ ଜୀବନରେ ଆସି ବସିଥାନ୍ତି, ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଗଡ଼ବଡ଼ କରାଇଥାନ୍ତି ଏବଂ ତା ସହ ନିଦ ମଧ୍ୟ ହଜେଇଥାନ୍ତି। ଏବଂ ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କ ସ୍ତ୍ରୀ ଯଦି ଜବ୍ କରୁଛନ୍ତି, ଆପଣଙ୍କର ଯିଏ ମାନେ ଦାମ୍ପତ୍ୟ ଅଛନ୍ତି, ସେ ଚାକିରିରେ ଅସନ୍ତୋଷ ଫିଲ୍ କରିବେ, ତାଙ୍କର ମାନେ ଚାକିରିରେ ଦରମାକୁ ନେଇ ସେ ସାଟିସ୍ଫାଏ ନଥିବେ ଏବଂ ତାଙ୍କ ମନରେ ବହୁତ ସାରା ଚିନ୍ତା ମଧ୍ୟ ଲାଗି ରହିଥିବ। ଏବଂ ତା ସହ ଯଦି ଏପର୍ଯ୍ୟନ୍ତ ସନ୍ତାନ ସୁଖ ମିଳେ ନାହିଁ, ସେ ସନ୍ତାନ ସୁଖକୁ ମଧ୍ୟ ନେଇକି ଚିନ୍ତା ବଢ଼ିବ। କାରଣ ରାହୁ ଆମ ଜୀବନରେ ଯାହା ଯାହା କମି ଥାଏ ନା ଫ୍ରେଣ୍ଡସ୍, ରାହୁ ମାନେ ନବଗ୍ରହର ରାଜା କୁହାଯାଇଥାଏ, କିନ୍ତୁ ଯେ ରାହୁ ଯଦି ଦଶମ ସ୍ଥାନରେ ରହିବେ ତ ଆପଣଙ୍କୁ ରାଜା ବନେଇବେ। ରାହୁ ଏମିତି କିଛି ଘର ଗୁଡ଼ାକ ରହିଛି ଯେଉଁଟାକି ରାହୁ ସେ ସ୍ଥାନରେ ବିରାଜମାନ ହେଲେ ଆମକୁ ରାତାରାତ ଧନୀ କରେଇଥାନ୍ତି ଏବଂ ରାଜା ପରି ଲାଇଫ୍ ଜିଇଥାନ୍ତି। କିନ୍ତୁ ରାହୁ ଆକ୍ଚୁଆଲି ରାହୁ ଛାୟା ଗ୍ରହଟେ ଅଟନ୍ତି ଏବଂ ସପ୍ତମ ସ୍ଥାନରେ ଯେଉଁଟାକି ଦାମ୍ପତ୍ୟ ଜୀବନରେ ସପ୍ତମ କିଛି ଘରେ ଯେଉଁ ବିରାଜମାନ ହେଇଥାନ୍ତି, ତ ବହୁତ ସାରା ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସପ୍ତମ ସ୍ଥାନରେ ରାହୁ ରହିଛନ୍ତି ତ ଆପଣଙ୍କ ଦେଖିବେ, ଯେତେ ଯାହା କଲେ ମଧ୍ୟ ଦାମ୍ପତ୍ୟ ଜୀବନରେ କେଉଁଠି ନା କେଉଁଠି କମି ଫିଲ୍ ଯେଉଁ ହେଉଛି, ଯେଉଁ ଆପଣ ବୁଝିପାରୁନଥିଲେ, ତାହାର କାରଣ ହେଉଛନ୍ତି ରାହୁ। ତେଣୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହା ଅଳ୍ପ କିଛି ଦିନ ହିଁ, ତାପରେ ପୁଣି ଆପଣ ନିଜ ଜୀବନରେ ଖୁସି ଫେରି ପାଇବେ। ଏବଂ ପ୍ରଥମେ ତ ଆପଣ ନିଜ ଲାଇଫରେ ଯାହା ବି ପାଷ୍ଟ କଥା ଆପଣଙ୍କୁ ଯେଉଁ ଲାଗୁଛି କି ସେ ପାଷ୍ଟର କରିଥିବା ଭୁଲରେ କିଛି ଅଭିଶାପ ପଡ଼ିଯାଇଛି କି, ସେଥିପାଇଁ ମୋ ଜୀବନରେ ଏହା ହେଉଛି ବୋଲି ଯେଉଁ ଆପଣଙ୍କୁ ଯେଉଁ ଲାଗୁଛି, ଏମିତି ବିଲକୁଲ ବି ନୁହେଁ। ପାଷ୍ଟ କଥା ଆପଣ ନିଜେ ଭୁଲିଯିବା ଆବଶ୍ୟକ। ଏବଂ ତା ସହ ସିଂହ ରାଶି ଟଙ୍କା ପଇସା ମାମଲାରେ ମଧ୍ୟ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ବେଳେବେଳେ ନିଜର ଭାଇ ଭାଇ ଭିତରେ ହିଁ ଟଙ୍କା ପଇସା ବହୁତ ସାରା ଆପଣ ଏତିକି ଦେଇଥାନ୍ତି, ଯେଉଁଟାକି ନିଜେ ମଧ୍ୟ ବହୁତ ସାରା ପସ୍ତେଇ ମଧ୍ୟ ହୋଇଥାନ୍ତି, ଯେଉଁଟାକି ଆପଣଙ୍କ ରିଲେଟିଭ୍ସ ଭାଇ ହଉ, ସାଙ୍ଗସାଥି ଭାଇମାନେ ବି ହଉନା କାହିଁ, ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ନିଜ ରିଲେଟିଭ୍ସ ଯଦି ଆପଣଙ୍କୁ ଯଦି ଟଙ୍କା ପଇସା ମାଗୁଛନ୍ତି, ତ ଟିକେ ଭାବି ଚିନ୍ତିକି ଦେବା ଆବଶ୍ୟକ। ଯଦି ସେମାନେ ଯଦି ସାହାଯ୍ୟ ଆବଶ୍ୟକ, ସେମିତିଆ ସ୍ଥିତିରେ ସାହାଯ୍ୟ କରନ୍ତୁ। ବୁଝି ବିଚାରି ଟଙ୍କା ପଇସା ଦେବା ଆବଶ୍ୟକ ଆପଣଙ୍କ ପାଇଁ। ତ କ'ଣ କରିବେ ସିଂହ ରାଶି? ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସୁ, କୌଣସି ପ୍ରକାର ଅସୁବିଧା ନ ହଉ। ପ୍ରଥମେ ତ ଆପଣ ସକାଳୁ ଉଠି ସ୍ନାନ ଆଦି କରି ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏହା ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ସମୟରେ ମଧ୍ୟ ଜପ କରିପାରନ୍ତି ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ଆପଣଙ୍କୁ ସରକାରୀ ଚାକିରି ମିଳିବ ଏବଂ ତା ସହ ସରକାରୀ ରିଲେଟେଡ୍ ଯାହା ବି ପେଣ୍ଡିଂ କାମ ଅଛି, ତାହା ମଧ୍ୟ ସମାପ୍ତ ହେବ। ଆପଣ ଯଦି କୋର୍ଟ କଚେରୀ ଯଦି ବାରମ୍ବାର ଯାଉଛନ୍ତି, ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ସବୁ ବନ୍ଧନରୁ ଆପଣ ଫିଟିବେ, ସବୁ ଆଡ଼ୁ ଆପଣଙ୍କୁ ଖୁସି ମିଳିବାକୁ ଲାଗିବ ଯଦି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଏବଂ ଗୋଟେ ନିୟମ ମାନିକି ଚଳିବାକୁ ପଡ଼ିବ। ରବିବାର ହେଲେ ଟୋଟାଲି ନନଭେଜ୍ ଛୁଇଁବେ ନାହିଁ, ଭେଜ୍ ହିଁ ଖାଇବେ ଆପଣ ରବିବାର ହେଲେ। ତେବେ ଯାଇ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆପଣ ନିଜେ ଦେଖିବାକୁ ପାଇବେ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ସୂର୍ଯ୍ୟଦେବ, ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।